ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ପୁଣି ଖୋଲିଲା ଶିଖରଚଣ୍ଡୀ ପୀଠ। ଶିଖରଚଣ୍ଡୀ ପାହାଡରୁ ଫେରିଲେ ଦନ୍ତା ହାତୀ। ନାଇଟ୍ ଅପରେସନରେ ହାତୀଙ୍କୁ ଘଉଡ଼ାଇଲା ବନ ବିଭାଗ। ହାତୀଙ୍କୁ ଘଉଡ଼ାଇବାକୁ ନାକେଦମ ହେଲା ବନ ବିଭାଗ। ନାଇଟ୍ ଭିଜନ କ୍ୟାମେରାରୁ ଥିଲା ହାତୀଙ୍କ ଉପରେ ନଜର। ପାହାଡ଼ରୁ ଦନ୍ତା ବିଦା ହେବା ପରେ ଖୋଲିଛି ଶିଖରଚଣ୍ଡୀ ପୀଠ। ମାଙ୍କ ଦର୍ଶନ ସହ ଭୋଜି ପାଇଁ ପର୍ଯ୍ୟଟକଙ୍କୁ ମିଳିଛି ଅନୁମତି। ହାତୀଙ୍କ ପାଇଁ 2 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଶିଖରଚଣ୍ଡୀ। ଗତ 6 ଦିନ ହେବ ଶିଖରଚଣ୍ଡୀ ପାହାଡ଼ରେ ରହିଥିଲେ ଦୁଇଟି ଦନ୍ତା ହାତୀ। ହାତୀ ଘଉଡ଼ାଇବା ପାଇଁ ନାଇଟ୍ ଅପରେସନ ଚଳାଇଥିଲା ବନ ବିଭାଗ।
ରାତି 11ଟା ତାକୁ ଆମେ ଲୋକେଟ୍ କରିଥିଲୁ। 11ଟାରେ ଲୋକେଟ୍ କଲା ପରେ ତାକୁ ଆମେ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲୁ ତାକୁ। ଆଉ ଘଉଡ଼ାଇଲା ବେଳେ ସେ ତଳ ସାଇଡ଼୍କୁ ପଳେଇ ଆସିଥିଲା। 12ଟା ପାଖାପାଖି ସେ ଆମର ସେଇ ପଥରଗାଡ଼ିଆ ରୋଡ଼ ସେ କ୍ରସ୍ କରିକି ସେ ଗଣେଶ ବିହାର ସେ ସାଇଡ଼୍କୁ ସେ ଆସିଥିଲା। ଆଉ ତତ୍କ୍ଷଣାତ ଆମେ ଦୁଇଟା ଗାଡ଼ି ତାକୁ ବେଗରେ ସାଇରନ୍ ଫାଇରନ୍ ବଜେଇକି ତାକୁ ଆମେ ତା ସଙ୍ଗେ ସଙ୍ଗେ ତାକୁ ଫଲୋ କରିଥିଲୁ। ଫଲୋ କଲା ପରେ ତାପରେ ପୁଣି ସେଇ 4ଟା ପାଖାପାଖିରେ ସେ ପୁଣି ରିଭର୍ସ ମାନେ ଚେଷ୍ଟା କରିଥିଲା, ଶିଖରଚଣ୍ଡୀ ଆଡ଼କୁ ମୁହଁ କରିଥିଲା। ତାକୁ ପୁଣି ବ୍ୟାକ୍ ସାଇଡ଼୍ରୁ ଆମେ ତାକୁ ପୁଣି ଘଉଡ଼େଇବାକୁ ଚେଷ୍ଟା କରିଥିଲୁ ଏବଂ ଭୋର 5ଟା ପାଖାପାଖିରେ ଆମର ଭରତପୁର ଜଙ୍ଗଲକୁ ସେ ଡାଇରେକ୍ଟ ଆମେ ତାକୁ ସେ ସାଇଟିଂ କରିଥିଲୁ। ଆଉ ସେ ଯେତେବେଳେ ସେ ଗଣେଶ ବିହାର ପାଖରେ ବି ଆମେ ଦୁଇଟା ହାତୀକୁ ପାଇଥିଲୁ।
ଓକେ, ଯେଟା
ଭିତରୁ ଜାଣୁଛୁ, ଏଠି ସ୍ପଷ୍ଟ ଭାବରେ ହେଇଯାଉଛି। ଯେହେତୁ ଗଣେଶ ବିହାର ପାଖରେ ଆମେ ଡାଇରେକ୍ଟ ତାକୁ ଦେଖିଥିଲୁ, ତାର ପାଦ ଚିହ୍ନ ବି ଆମେ ଏଇଠୁ ପାଇଛୁ, ଏପଟେ ବି ପାଇଛୁ। ତାପରେ ଭାଙ୍ଗିକି ଯାଇଛି ତାର ଆମେ ଦେଖିଲୁ, ଚିହ୍ନ ବି ପାଇଛନ୍ତି।
ଗତକାଲି ରାତିରେ ଶିଖରଚଣ୍ଡୀରୁ ବାହାରିଥିଲେ ହାତୀ। ପଥରଗାଡ଼ିଆ, ଶ୍ରୀବିହାର, ଗଣେଶ ବିହାର ଦେଇ ଭରତପୁର ଜଙ୍ଗଲକୁ ଫେରିଛନ୍ତି ହାତୀ। ବନ ବିଭାଗ ପକ୍ଷରୁ ସ୍ପେଶାଲ ନାଇଟ୍ ଟ୍ରାକିଂ ଟିମ୍ ହାତୀକୁ ଘଉଡ଼ାଇବାରେ ଲାଗିଥିଲେ। ବଣଭୋଜି ହେଉ କି ଜନ୍ମଦିନ ପାଳନ ହେଉ, ଏଠାରେ ଲୋକେ ଖୁବ୍ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହ ମଜାମସ୍ତି କରିଥାନ୍ତି। ଆଉ ନୂଆବର୍ଷରେ ତ ଶିଖରଚଣ୍ଡୀରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।